ଯବାନଙ୍କ ଗୁଳି ମାଡ଼ରେ ଡରିଲେଣି ମାଓବାଦୀ। ମୁଣ୍ଡ ଉଡ଼ିଯିବା ଭୟରେ ଆଉ ଜଙ୍ଗଲ ଭିତରେ ରହୁନାହାନ୍ତି। ଦଳ ବଳ ହୋଇ ପୋଲିସ ଷ୍ଟେସନରେ ଏକାଠି ହୋଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 26 ଜଣ ମାଓବାଦୀ ଏବେ ଥାନା ଆଗରେ ବସିଛନ୍ତି, ଯାହାଙ୍କ ମୁଣ୍ଡ ଉପରେ ରହିଥିଲା 64 ଲକ୍ଷ ଟଙ୍କାର ଇନାମ। ଯବାନମାନଙ୍କ ଘନ ଘନ ଅପରେସନ ଓ ଠୋ ଠାର ଗୁଳି ମାଡ଼କୁ ଦେଖି ଥରୁଥିଲେ ମାଓବାଦୀ। ଆଉ ଜୀବନ ଚାଲିଯିବା ଭୟରେ ଏବେ ବନ୍ଧୁକ ଫୋପାଡ଼ି ପୋଲିସ ହାତରୁ ଗୋଲାପ ଧରିଛନ୍ତି 26 ଜଣ ମାଓବାଦୀ। କାରଣ ଧୀରେ ଧୀରେ ଭୁଷୁଡ଼ି ପଡୁଛି ଏବେ ଲାଲଗଡ଼। କାରଣ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି 26 ଜଣ ମାଓବାଦୀ। ସୂଚନା ଅନୁସାରେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଆଜି 26 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯେଉଁଥିରେ ସେମାନଙ୍କ ମଧ୍ୟରୁ 7 ଜଣ ମହିଳା ମାଓବାଦୀ ରହିଥିବା ବେଳେ ଏମାନଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର ରଖିଥିଲେ 64 ଲକ୍ଷ ଟଙ୍କାର ପୁରସ୍କାର। ଯେଉଁମାନେ ଜଙ୍ଗଲ ଭିତରେ ଲୁଚି ରହି ଯବାନଙ୍କୁ ମାରିବାକୁ ବଡ଼ ବଡ଼ ପ୍ଲାନ୍ କରିଥିଲେ ଆଉ ବଡ଼ ବଡ଼ ବିସ୍ଫୋରଣରେ ବି ଏମାନଙ୍କର ହାତ ରହିଥିଲା, ଯେଉଁଥିରେ ଜଙ୍ଗଲ ଭିତରେ ଲୁଚି ରହି ଯବାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚୁଥିଲେ। ଏବେ ଧୀରେ ଧୀରେ ମାଓ ଗଡ଼ ଭାଙ୍ଗୁଥିବା ବେଳେ ଦୁର୍ଦ୍ଦାନ୍ତ ମାଓବାଦୀଙ୍କର ବି ମୁଣ୍ଡ ଗଡ଼ିଲାଣି, ଯେଉଁ ଭୟରେ ଥରି ଥରି ଏବେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 26 ଜଣ ମାଓବାଦୀ। ସୁକୁମା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ସମସ୍ତ 26 ଜଣ ମାଓବାଦୀ ଓଡ଼ିଶାର ମାଲକାନଗିରି ଓ କୋରାପୁଟ ସହ ଛତିଶଗଡ଼ ସୁକୁମା ଜିଲ୍ଲାର ମାଡ଼ ଅଞ୍ଚଳରେ ସକ୍ରିୟ ରହିଥିଲେ। ଏମାନଙ୍କ ମଧ୍ୟରୁ କିଛି ଟପ୍ ଲିଡର ମାଓବାଦୀ ପ୍ଲାଗା ବାଟାଲିୟନ ନମ୍ବର 1, 3, 4 ଓ 7ର ସଦସ୍ୟ ରହିଛନ୍ତି। ହେଲେ ଜଙ୍ଗଲ ଭିତରେ ମାଓବାଦୀମାନେ ଏବେ ଶେଷ ନିଶ୍ୱାସ ନେଉଥିବା ବେଳେ ସରକାରଙ୍କ ନିକଟରେ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇଛନ୍ତି। ତେବେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ପୋଲିସ ସମସ୍ତ ମାଓବାଦୀଙ୍କୁ ସ୍ୱାଗତ କରିଥିଲେ ଏବଂ ସେମାନଙ୍କ ହାତରେ ଗୋଲାପ ଫୁଲ ଧରାଇ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ସୁକୁମା ଏସ୍ପି କହିଛନ୍ତି।
पुलिस और सीआरपीएफ द्वारा जो लगातार नक्सल अभियान चलाए जा रहे हैं, उसके अलावा जिले में जो कैंप खोले गए हैं, उससे प्रभावित होकर आज 26 नक्सलियों ने आत्मसमर्पण किया है। इस 26 नक्सलियों में 7 महिला नक्सलियों का भी समावेश है। इन 26 नक्सलियों पे 64 लाख का इनाम घोषित किया गया है। जो नक्सली आत्मसमर्पित किए हैं, उसमें पीएलजीए बटालियन नंबर 1, उसके अलावा प्लाटून नंबर 4 कमांडर दक्षिण बस्तर डिवीजन, उसके अलावा कंपनी नंबर 3, कंपनी नंबर 7, जो नक्सलियों की विविध संगठन है, उन संगठनों की ये नक्सली है। इस मौके पे मैं सभी नक्सलियों से ये अपील करना चाहता हूँ कि जल्द से जल्द आत्मसमर्पण करके छत्तीसगढ़ शासन की जो पुनर्वासित नीति है, उसका लाभ उठाए।
ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.